ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱ, ବଦଳୁଛି ସାରା ଦେଶର ଚେହେରା। ଜଳ, ସ୍ଥଳ ଓ ଆକାଶ, ଦ୍ରୁତ ଗତିରେ ଚାଲିଛି ବିକାଶର ଗାଡ଼ି। Building world class infrastructure of India ବା ଭାରତରେ ଆସିଛି ବିଶ୍ୱସ୍ତରୀୟ ଭିତ୍ତିଭୂମି କ୍ରାନ୍ତି। ଗାଁରୁ ସହର, ଜଳରୁ ଆକାଶ ପର୍ଯ୍ୟନ୍ତ କ୍ଷିପ୍ର ଗତିରେ ଆଗକୁ ବଢୁଛି ନୂତନ ଭାରତ। ଗତ 12 ବର୍ଷ ମଧ୍ୟରେ ଦେଶରେ ବିକାଶର ଏକ ଏଭଳି ମହାଯଜ୍ଞ ଚାଲିଛି, ଯାହା ଭାରତକୁ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ରନୀତି ସର୍ବୋପରି ହୋଇଛି ଏବଂ ପ୍ରତିଟି ନାଗରିକ ଆଜି ଦେଶ ଗଠନର ସାରଥୀ ସାଜିଛନ୍ତି। 64 ଲକ୍ଷ କିଲୋମିଟର ରୋଡ ନେଟୱାର୍କ ସହ ଭାରତ ଏବେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସଡ଼କ ନେଟୱାର୍କରେ ପରିଣତ ହୋଇ ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛି। 2014ରେ ଯେଉଁ ଜାତୀୟ ରାଜପଥ 91,287 କିଲୋମିଟର ଥିଲା, 2026 ସୁଦ୍ଧା ତାହା ବୃଦ୍ଧି ପାଇ 1,46,572 କିଲୋମିଟରରେ ପହଞ୍ଚିଛି। ହାଇସ୍ପିଡ୍ କରିଡର 93 କିଲୋମିଟରରୁ 3644 କିଲୋମିଟରକୁ ବୃଦ୍ଧି ପାଇଥିବା ବେଳେ ଫୋର୍ ଲେନ୍ ରାସ୍ତା 18,371 କିଲୋମିଟରରୁ 45,516 କିଲୋମିଟରକୁ ବୃଦ୍ଧି ପାଇଛି। 12 କୋଟିରୁ ଅଧିକ ଫାସ୍ଟ୍ୟାଗ୍ ଜାରି ହେବା ପରେ ଟୋଲ୍ ପାର ହେବା ସମୟ 12 ମିନିଟ୍ରୁ କମି ମାତ୍ର 40 ସେକେଣ୍ଡ ହୋଇଯାଇଛି। ବିଶ୍ୱର ସବୁଠାରୁ ଉଚ୍ଚତମ ରେଳ ଆର୍କ ବ୍ରିଜ୍, 359 ମିଟରର ଚେନାବ ବ୍ରିଜ୍ ଓ ଦେଶର ପ୍ରଥମ କେବଲ ଷ୍ଟେଡ୍ ରେଳ ବ୍ରିଜ୍ ଅଞ୍ଜିଖାଦ ବ୍ରିଜ୍ ନିର୍ମାଣ କରି ଭାରତ ତାର ବୈଷୟିକ ଜ୍ଞାନକୌଶଳର ପ୍ରଦର୍ଶନ କରିଛି। ଚୀନ ଏବଂ ଆମେରିକା ପରେ ଭାରତର ମେଟ୍ରୋ ନେଟୱାର୍କ 1155 କିଲୋମିଟର ଅତିକ୍ରମ କରି 26ଟି ସହରକୁ ସଂଯୋଗ କରୁଛି। 2014 ପରଠାରୁ ଦେଶରେ 36,000 କିଲୋମିଟର ନୂଆ ରେଳଧାରଣା ବିଛାଯାଇଛି ଏବଂ 484 କିଲୋମିଟର ନୂତନ ଟନେଲ ନିର୍ମାଣ ହୋଇଛି। 99.6% ବ୍ରଡଗେଜ୍ ବିଦ୍ୟୁତ୍କରଣ ସହ ବିଶ୍ୱର ସବୁଠାରୁ ସୁଦୃଢ଼ ଓ ପରିବେଶ ଅନୁକୂଳ ରେଳ ନେଟୱାର୍କ ଦିଗରେ ଭାରତ ଅଗ୍ରସର ହେଉଛି। ବନ୍ଦେ ଭାରତ ସ୍ଲିପରର ଦମଦାର ଏଣ୍ଟ୍ରି ପରେ ପ୍ରଥମ 3 ମାସରେ 1.2 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରିଛନ୍ତି ଏବଂ ଏଥିରେ 100% ଆକୁପେନ୍ସି ରେକର୍ଡ ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ସମୟରେ ତୈଳ, ଗ୍ୟାସ୍ ଓ ସାର ଯୋଗାଣରେ ଯେଭଳି ସଙ୍କଟ ଉତ୍ପନ୍ନ ହେଲା, ସାରା ବିଶ୍ୱ ଏବେ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା କମାଇବାର ଆବଶ୍ୟକତାକୁ ଅନୁଭବ କରୁଛି। ଇଥାନଲକୁ ଏହାର ଏକ ବଡ଼ ବିକଳ୍ପ ଭାବେ ଦେଖୁଛି ଭାରତ। 2030 ସୁଦ୍ଧା 50% ଅଣଫସିଲ ଇନ୍ଧନ ଶକ୍ତି ହାସଲ କରିବାର ଲକ୍ଷ୍ୟକୁ ଭାରତ ଜୁନ୍ 2025 ସୁଦ୍ଧା, ଅର୍ଥାତ୍ 5 ବର୍ଷ ପୂର୍ବରୁ ହାସଲ କରିସାରିଛି। ଏଥିପାଇଁ ସୌରଶକ୍ତି ଉପରେ ଭାରତ ଅଧିକ ଗୁରୁତ୍ୱ ଦେଉଛି। ଦେଶରେ ବିଦ୍ୟୁତ୍ ସଙ୍କଟ ଦୂର ହେବା ସହ ପ୍ରଥମ ଥର ପାଇଁ ବିଦ୍ୟୁତ୍ ବିତରଣ କମ୍ପାନୀ ବା ଡିସ୍କମ୍ ଗୁଡ଼ିକ 2700 କୋଟିରୁ ଅଧିକ ଟଙ୍କାର ଲାଭ କରିଛନ୍ତି। 6 ଗୁଣା ବୃଦ୍ଧି ପାଇଛି ଦେଶର ଭିତ୍ତିଭୂମି ବଜେଟ୍। 2014-15ରେ ଯେଉଁଠି ଭିତ୍ତିଭୂମି ଖର୍ଚ୍ଚ 2 ଲକ୍ଷ କୋଟି ଥିଲା, 2026-27 ବଜେଟ୍ରେ ତାହା 12.2 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏୟାରପୋର୍ଟ ସଂଖ୍ୟାରେ ମଧ୍ୟ ବଡ଼ ଧରଣର ବୃଦ୍ଧି ହୋଇଛି। 2014ରେ ମାତ୍ର 74ଟି ବିମାନବନ୍ଦର ଥିବାବେଳେ 2026 ସୁଦ୍ଧା ଦେଶରେ ଏହା ବୃଦ୍ଧି ପାଇ 164ରେ ପହଞ୍ଚିଛି, ଯେଉଁଥିରେ ନୋଏଡା ଅନ୍ତର୍ଜାତୀୟ ବିମାନବନ୍ଦର ସାମିଲ ଅଛି। ପ୍ରକଳ୍ପ ବିଳମ୍ବକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଗତି ମାଧ୍ୟମରେ 85 ଲକ୍ଷ କୋଟିରୁ ଅଧିକ ଟଙ୍କାର 380ରୁ ଅଧିକ ପ୍ରକଳ୍ପ ସମୀକ୍ଷା କରାଯାଇଛି। ପିଏମ୍ ଗତିଶକ୍ତି ଅଧୀନରେ 16 ଲକ୍ଷରୁ ଅଧିକ କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ମୂଲ୍ୟାଙ୍କନ କରାଯାଇ ସମସ୍ତ ବିଭାଗକୁ ଏକାଠି କରାଯାଇପାରିଛି। ମେରଠ ପ୍ରୟାଗରାଜ ଏକ୍ସପ୍ରେସ୍ ୱେ ବା ଗଙ୍ଗା express we, Mumbai Ahmedabad bullet train ଏବଂ ବଧୱାନ ବନ୍ଦର ଭଳି ବୃହତ୍ ପ୍ରକଳ୍ପଗୁଡ଼ିକ ଆଗାମୀ ଦିନରେ ବିକଶିତ ଭାରତର ମୂଳଦୁଆକୁ ଆହୁରି ସୁଦୃଢ଼ କରିବାକୁ ଯାଉଛି। ଏହା କେବଳ କିଛି ପକ୍କା ରାସ୍ତା, ରେଳ ଲାଇନ୍ କିମ୍ବା ବଡ଼ ବିଲ୍ଡିଂର ନିର୍ମାଣ ନୁହେଁ, ବରଂ ଏହା ହେଉଛି ଆତ୍ମନିର୍ଭର ଭାରତର ଏକ ଜ୍ୱଳନ୍ତ ପ୍ରତିବିମ୍ବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।